OSSSC ତରଫରୁ ବହୁତ ବଡ଼ ଇନଫର୍ମେସନ ଆସିଛି, ଯୋଉଟାକି ଆପଣ ପିଓ ଏକ୍ଜାମ ଡେଟ୍ ଆପଣଙ୍କର ପବ୍ଲିଶ ହେଇଛି। ତା ସହିତ ବହୁତ ଗୁଡ଼େ ଭ୍ୟାକେନ୍ସି ଆପଣଙ୍କର OSSSC ତରଫରୁ ଆସିବା ପାଇଁ ଯାଉଛି। ରେଡି ହେଇକି ଯାଇକି ସମସ୍ତେ ପ୍ରିପାରେସନକୁ କଣ୍ଟିନ୍ୟୁଟି ବନାନ୍ତୁ। ଡେଫିନେଟଲି ଚାନ୍ସ ବନିଯିବ ଏ ବର୍ଷ ତ ଆପଣ ଚାକିରି ପାଇବାର। ଫାର୍ଷ୍ଟ କଥା ହେଲା, ଆପଣ OSSSCର ଅଫିସିଆଲ ୱେବସାଇଟକୁ ଥରେ ଗୋ ଥ୍ରୁ କରିନେବେ, ଆଟଲିଷ୍ଟ ଜାଣିପାରିବେ କେବେ ଭ୍ୟାକେନ୍ସି ବାହାରିବ, କେବେ ନୋଟିସ୍ ଆସିବ, କେତେ ଭ୍ୟାକେନ୍ସି ବାହାରିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଜାଣିପାରିବେ। ବାସ୍ ଆପଣଙ୍କୁ ଦେଖେଇ ଦେଉଛି ସବୁ ଜିନିଷ, ଆପଣ ଏ ଟୁ ଜେଡ୍ ସବୁତକ ଦେଖିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର 7200ଠୁ ଅଧିକ ପଦବୀରେ ଭ୍ୟାକେନ୍ସି ଅଛି। ସମସ୍ତେ ତ ତା ପାଇଁ ପ୍ରିପାରେସନ କରୁଥିବେ। ଦେଖନ୍ତୁ, ସେଠି ଆପଣଙ୍କର ଏକ୍ଜାମ ଯେଉଁ ଡେଟ୍ ଦେଖନ୍ତୁ, 25/6। ଦେଖନ୍ତୁ, କ୍ଲିୟର କଟ୍ ମେନସନ୍ କରାଯାଇଛି, 25/6/2023ରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ଆଶା କରୁଛି ସମସ୍ତେ ଆପଣଙ୍କର ଏଇଟା ତ ଆପଣ ଜାଣିଛନ୍ତି ସମସ୍ତେ, ଏପ୍ରିଲ, ତାପରେ ମେ ରହିଲା, ତାପରେ ଜୁନ୍ ମନ୍ଥରେ ଆପଣଙ୍କର ଏକ୍ଜାମ, ଜୁନ୍ 25ରେ ଏକ୍ଜାମ କଣ୍ଡକ୍ଟ କରାଯିବ। ତ ସମସ୍ତେ ପ୍ରିପାରେସନ ମୋ ସହିତ ବି କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ। ତା ସହିତ ସେଲ୍ଫ ପ୍ରିପାରେସନକୁ ବହୁତ ଫୋକସ୍ କରିକି ସବୁ ଜିନିଷ ପଢ଼ି ଦିଅନ୍ତୁ, because chances ବଡ଼ ଅଛି, ଅପରଚ୍ୟୁନିଟି ବଡ଼ ଅଛି। ଚାନ୍ସେସ୍ ଆପଣଙ୍କର ପ୍ରୋବାବିଲିଟି ବନି ଯାଉଛି ଯେ ଆପଣ ଯଦି ଭଲସେ ପଢ଼ିବେ, ସିଲେକ୍ସନ ହେଇଯିବ। ଏଇ ବର୍ଷ ହିଁ ଚାନ୍ସେସ୍ ବହୁତ ବନିବ। ଓକେ, ତାପରେ ଯେଉଁମାନେ ପଢ଼ିବା ପାଇଁ ଇଚ୍ଛା ଅଛନ୍ତି, ସେମାନେ ଦୟାକରି ଓଡ଼ିଶା ଜବ୍ ଇନଫୋ ପ୍ଲେଲିଷ୍ଟକୁ ଆପଣ ପଳେଇବେ। ପ୍ଲେଲିଷ୍ଟରେ ଆପଣ ଦେଖିପାରୁଥିବେ CGL class ଚାଲିଛି। ତା ସହିତ ଆପଣ ଯେଉଁ ଆପଣ ପିଓର ଇଂଲିଶ କ୍ଲାସ୍ ହେଲା, କମ୍ପ୍ୟୁଟର କ୍ଲାସ୍ ହେଲା, ମ୍ୟାଥ୍ କ୍ଲାସ୍ ହେଲା, ଏ ସବୁ ଯୋଗ ମୁଁ ସାରିଦେବି। ଓକେ, ଯଦି କିଛି ଡାଉଟ୍ ଅଛି, ଆପଣ ଆସିକି ବି ମୋର କଣ୍ଟାକ୍ଟ ନମ୍ବର ସବୁତକ ଡିସ୍କ୍ରିପସନ ବକ୍ସରେ ପାଇଛି, ମୋତେ ମେସେଜ କରିକି ପଚାରି ପାରିବେ। ଓକେ, ଏଠି ଆପଣଙ୍କର ଭିଡ଼ିଓ ସେକ୍ସନ ଯାଇକି ଚେକ୍ ବି କରିପାରିବେ। ରେଗୁଲାର ବେସିସ୍ରେ ମୁଁ କିଛି ନା କିଛି କ୍ଲାସ୍ କରିକି, ଆଉ ମନେ ରଖିବେ, ଏକ୍ଜାମ ପୂର୍ବରୁ ସିଲାବସ୍ ସାରି ଦେଇଥିବି, ତା ସହିତ ପ୍ରାକ୍ଟିସ୍ ସେଟ୍ ବହୁତ ଗୁଡ଼ିଏ କରାଇ ଦେଇଥିବି। ସେଥିପାଇଁ କିଛି ବ୍ୟସ୍ତ ହେବେନି। ଲାଷ୍ଟ 10 ଡେଜ୍ରେ 10 ମକ୍ ମୁଁ ଲଗେଇଦେବି। ସେଥିପାଇଁ ବି ପଢ଼ିବା ପାଇଁ ରେଡି ଥାନ୍ତୁ ସବୁବେଳେ। ଦେଖନ୍ତୁ, ଇଏ ତ ରହିଲା ଆପଣଙ୍କର ପିଓ କଥା। ପିଓ ବିଷୟରେ ଡିଟେଲ୍ସରେ କହିଦେଲେ, ସମସ୍ତେ ତ ପଢୁଛନ୍ତି। ନେକ୍ସଟ ଆଗକୁ ଯିବା। ଖାଲି ଏକ୍ଜାମ ଡେଟ୍ ମନେ ରଖିଥାନ୍ତୁ, 25/6/2023। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଭ୍ୟାକେନ୍ସି ଆଗକୁ ଲାଇନ୍ ଅପ୍ କ'ଣ ଅଛି, ଆପଣ ଟିକେ ପଳେଇ ଆସିବେ। ଏଠି ଦେଖିପାରୁଥିବେ ନୋଟିଫିକେସନ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର 719 ପଦବୀ ବାହାରିବ, ଯୋଉଟାକି ଅଗଷ୍ଟ ମନ୍ଥରେ ଆପଣଙ୍କର ନୋଟିଫିକେସନ ରିଲିଜ କରାଯିବ ବୋଲି ଅଫିସିଆଲ ୱେବସାଇଟ୍ରେ ମେନସନ କରାଯାଇଛି। 719 ପଦବୀ ଆପଣ ଦେଖିପାରୁଥିବେ, ଲେଖା ହେଇଛି ନମ୍ବର ଅଫ୍ ଭ୍ୟାକେନ୍ସି। ଓକେ, ଦୁଇ ନମ୍ବର ଆପଣ ଏଇଠି ଦେଖିପାରୁଥିବେ 719। ଓକେ, ନେକ୍ସଟ ଆଗକୁ ଯିବା, ଯୋଉଟାକି ଆପଣଙ୍କର ରହୁଛି ସୁପରଭାଇଜର, ICDS ର ସୁପରଭାଇଜର 258। ନେକ୍ସଟ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର। ପ୍ରାୟ ପିଲା RI ପାଇଁ ରେଡି ଅଛନ୍ତି ପଢ଼ିବା ପାଇଁ। ଡେଫିନେଟଲି RI post ଆସିବ। ମୋ ଦ୍ୱାରା ଯଦି ପସିବଲ ହେବ, ମୁଁ ତା ପାଇଁ ବି ପଢ଼େଇବି, ବଟ୍ ପିଓ ସରିଲା ପରେ ସେଇଟା ପସିବଲ ହେଇପାରିବ। ନେକ୍ସଟ ହେଉଛି ଅମିନ ବି ଆସିବ, 686 ପଦବୀ ଆସିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଆପଣ 258 ପୋଷ୍ଟ। ଫରେଷ୍ଟ ଗାର୍ଡ ବି 802 ପଦବୀ ଆସିବ। ଆଉ ଆପଣ ଫରେଷ୍ଟର ବି 316, HWରେ ବି ଭ୍ୟାକେନ୍ସି ଅଛି। ତ ଦେଖିପାରୁଥିବେ, ତାମାନେ ଆପଣଙ୍କର RI, ARI, ARI, ଅମିନ ଇଏ ଗୋଟେ ସିମିଲାର ପିରିୟଡ଼ରେ, ମାନେ ଜୁଲାଇ ମନ୍ଥରେ ତାର ନୋଟିଫିକେସନ ଆସିବ। ଆଶା କରୁଛି ତା ପାଇଁ ବି ସମସ୍ତେ ରେଡି ହେଇଯିବେ। ଭ୍ୟାକେନ୍ସି ତ ବାହାରି ଚାଲିବ, ବଟ୍ ଆପଣ ପ୍ରିପାରେସନ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ। ଡେଫିନେଟଲି କୌଣସି ଗୋଟେ ଆପଣଙ୍କର ଅର୍ଗାନାଇଜେସନ, ଡେଫିନେଟଲି ମାନେ କୌଣସି ଡିପାର୍ଟମେଣ୍ଟରେ ଆପଣ ଚାକିରି ପାଇଯିବେ, ଯଦି ଆପଣ ସଫିସିଏଣ୍ଟ ଏନଫ୍ ପଢୁଛନ୍ତି, because କମ୍ପିଟିସନରେ ବହୁତ ଗୁଡ଼ିଏ ପିଲା ଅଛନ୍ତି। ଆପଣ ବି ତା ଭିତରେ ରେସ୍ କରିକି ତାଙ୍କୁ ବିଟ୍ କରିକି ସିଲେକ୍ସନ ନେବାର ଅଛି। ଓକେ, ବାକି କହିଦେଲି। ବାକି ଆର ଆପଣ ଜାଣିଛନ୍ତି, ARI ଆପଣ ଯେଉଁ ବାହାରିଛି ଆପଣଙ୍କର ପିଓ ଆଉ ଜେରେ ତ ସଫିସିଏଣ୍ଟ ଭ୍ୟାକେନ୍ସି ଅଛି। ପଢ଼ି ଦିଅନ୍ତୁ ୟାର, because ଆପଣ ଜାଣିଛନ୍ତି ଏଇଥର ଚାନ୍ସ ବନିବାର ବହୁତ ଅଛି। ପଢ଼ି ଦିଅନ୍ତୁ, ସିଲେକ୍ସନ ନେଇକି ଯାଆନ୍ତୁ। Because ପିଲା ନେଗେଟିଭ କଥା ତ କହିବେ, ତାଙ୍କଠୁ ଦୂରେଇକି ରହିବା ପାଇଁ ଟ୍ରାଏ କରିବେ, because ସେମାନେ ନେଗେଟିଭ କଥା କହିବେ, ସେମାନେ ଫର୍ମ ପକେଇବେ, ସେମାନେ ହିଁ ଲାଷ୍ଟକୁ ସିଲେକ୍ସନ ନେଇକି ଯିବେ। ବୁଝିଗଲେ ସମସ୍ତେ? ବର୍ତ୍ତମାନ ପଢ଼ାପଢ଼ି ଜବରଦସ୍ତ କରନ୍ତୁ। ଇଏ ପୁରା ଅଫିସିଆଲ ୱେବସାଇଟ୍ରେ ସବୁ ଜିନିଷ ମେନସନ୍ ଅଛି। ଏଠି ମୁଁ ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।